ଧାରଣା ବେଳେ ବେହୋସ ହୋଇ ପଡ଼ିଗଲେ ସାମ୍ବାଦିକ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବୁଝାସୁଝା ପରେ ଧାରଣାରୁ ଓହରିଛନ୍ତି। ବିଧାନସଭାକୁ ସାମ୍ବାଦିକଙ୍କ ମୋବାଇଲ ମନାକୁ ନେଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ସାମ୍ବାଦିକମାନେ। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ଆଜି ସାମ୍ବାଦିକଙ୍କୁ ମୋବାଇଲ ନେବାକୁ ବାରଣ କରାଯାଇଥିଲା, ଯାହାକୁ ବିରୋଧ କରିବା ସହିତ ବିଧାନସଭାରେ ପ୍ରଶ୍ନକାଳକୁ ବୟକଟ୍ କରିଥିଲେ ସାମ୍ବାଦିକ। ପୂର୍ବରୁ ସମାନ ଢଙ୍ଗରେ ବିଧାନସଭାକୁ ସାମ୍ବାଦିକଙ୍କ କ୍ୟାମେରା ଉପରେ କଟକଣା ଲଗାଇଥିଲେ ପୂର୍ବ ସରକାର। ଆଉ ଏବେ ବିଜେଡି ଭଳି ବିଜେପି ବି ସାମ୍ବାଦିକଙ୍କ ମୋବାଇଲ ଉପରେ କଟକଣା ଲଗାଇଛି। ତେବେ ସାମ୍ବାଦିକଙ୍କ ଧାରଣା ବେଳେ ଜଣେ ସାମ୍ବାଦିକ ଚେତାଶୂନ୍ୟ ହୋଇଯାଇଥିବା ନେଇ ସୂଚନା ମିଳୁଛି। ଜଣେ ବରିଷ୍ଠ ସାମ୍ବାଦିକ ଯିଏକି ଧାରଣାରେ ବସିଥିଲେ, ସେ ଚେତାଶୂନ୍ୟ ହୋଇଛନ୍ତି। ଯେହେତୁ ଖରା ଗରମ ଏବଂ ଅସୁସ୍ଥତା କାରଣରୁ ସେ ଚେତାଶୂନ୍ୟ ହୋଇଯାଇଥିବା ନେଇ ସୂଚନା ମିଳୁଛି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ସାମ୍ବାଦିକମାନେ। ମନ୍ତ୍ରୀ ଆସିଥିଲେ, ସାମ୍ବାଦିକଙ୍କୁ ବୁଝାଇଥିଲେ କି ଚାଲନ୍ତୁ ପ୍ରଶ୍ନକାଳ ସମୟରେ ଯୋଗ ଦେବେ, କିନ୍ତୁ ଯେହେତୁ ସରକାର ଆଜି ଏକ ଭିନ୍ନ ନିଷ୍ପତ୍ତି ନେଇଥିଲେ, ସରକାର କହିଥିଲେ ଏବଂ ବାଚସ୍ପତି କହିଥିଲେ କି ନେଇପାରିବେ ନାହିଁ ସାମ୍ବାଦିକମାନେ ମୋବାଇଲ ଭିତରକୁ, ଯାହାକୁ ନେଇକି ଏ ପୁରା ଘଟଣା ଘଟିଥିଲା। ସାମ୍ବାଦିକମାନେ ଆସିଥିଲେ, ପ୍ରଶ୍ନକାଳକୁ ବୟକଟ୍ କରିଥିଲେ, ଗାନ୍ଧୀ ମୂର୍ତ୍ତିଙ୍କ ତଳେ ବସି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ମୋବାଇଲ ମନା ଏ କିଛି ନିଷ୍ପତ୍ତି ଏମିତି ନେଇଥିଲେ, ଯାହାକୁ ନେଇକି ଧାରଣାରତ ଥିଲେ ସାମ୍ବାଦିକମାନେ। ସରକାରୀ ଦଳ ମୁଖ୍ୟ ସଚେତକ ଆସିଥିଲେ, ସାମ୍ବାଦିକଙ୍କ ନିକଟକୁ ବୁଝାସୁଝା କରିଥିଲେ। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବି ଆସିଥିଲେ, ସାମ୍ବାଦିକଙ୍କୁ ବୁଝାସୁଝା କରିଥିଲେ।
ସାମ୍ବାଦିକମାନଙ୍କର ଟିକନିକ ଖବର ଦେବାର ଅଧିକାର ଅଛି। ଆଙ୍କର କଣ ଏମିତି ସେ ଘୋଡ଼େଇବାକୁ ଚାହୁଁଛନ୍ତି ଆମେ ଜାଣିପାରୁନୁ। ଯିଏ କଥା ଲୁଚେଇବାକୁ ଚାହିଁବ ସିଏ କିଛି ଗୋଟେ ଘୋଡ଼େଇବାକୁ ଚାହୁଁଥିବ ବା କିଛି ଗୋଟେ ଭୁଲ କଥାକୁ ଘୋଡ଼େଇବାକୁ ଚାହୁଁଥିବେ। ଯଦି ସେମାନେ ଭୁଲ କଥା ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ। ଏଇଟା ସାମ୍ବାଦିକମାନଙ୍କ ଉପରେ ଗୋଟେ ଅତ୍ୟାଚାର। ଏ ଅତ୍ୟାଚାରକୁ ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ।
ଅରୁଣ ସାହୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି, କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ, ଯାହାକୁ ନେଇକି ପ୍ରଶ୍ନକାଳକୁ ସାମ୍ବାଦିକ ବୟକଟ୍ କରିବା ସହିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ଏବଂ ଏ ଘଟଣାରେ ଜଣେ ସାମ୍ବାଦିକ ଅଚେତ ମଧ୍ୟ ହୋଇଛନ୍ତି, ଚେତାଶୂନ୍ୟ ହୋଇଛନ୍ତି।
ଗଣତନ୍ତ୍ରକୁ ହତ୍ୟା। ସାମ୍ବାଦିକ ବନ୍ଧୁମାନେ ହେଲେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭକୁ ହତ୍ୟା କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି କଣ୍ଠରୋଧ କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ସମ୍ମାନ ଦେବାନି, ତାହେଲେ ସମ୍ବିଧାନକୁ ଆମେ ବିରୋଧ କରିବା। ଏ ପରିସ୍ଥିତିରେ ଆଜି ଗଲା କାଲିର ଯୋଉ ଘଟଣା ବିଧାୟକମାନେ କଲେ ବିଜେପି ସରକାରର, ବିଜେପିର, ତାକୁ ସାମ୍ବାଦିକମାନେ ଯଦି ତାଙ୍କେ ଲୋକଲୋଚନକୁ ଆଣିଲେ, ସେଇଥିପାଇଁ ଏ ସରକାର, ବିଜେପି ସରକାର ଆଜି ସାମ୍ବାଦିକମାନଙ୍କର କଣ୍ଠ ତଣ୍ଟି ଚିପି ଦେଇଛି। ତାଙ୍କେ କୌଣସି ପ୍ରକାର ମୋବାଇଲରେ ଉଠେଇ ପାରିବେ ନାହିଁ ଏବଂ ତାଙ୍କେ ସରକାରଙ୍କ ବିରୁଦ୍ଧରେ ସତ୍ୟ ସତ୍ୟ ଘଟଣା ଲୋକଲୋଚନକୁ ଆଣିପାରିବେ ନାହିଁ। ଯେ ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ ବୋଲି ଆଜି ସାମ୍ବାଦିକମାନଙ୍କୁ ଆଜି ତାଙ୍କୁ ତଣ୍ଟିକି ଚିପି ଦେଇଛନ୍ତି। ସେମାନେ ପରିବର୍ତ୍ତ ମାନେ ଯୋଉଟାକି ଆମେ ସଂସାରରେ ରହିଛି, ସାରା ଭାରତ ଆଜି ଅପେକ୍ଷା କରିଛି ଓଡ଼ିଶା ବିଧାନସଭା ଆଜି କିପରି ଅଛି।